ହ୍ୟାଲୋ ଏଭ୍ରିୱାନ୍, ନମସ୍କାର, ଜୟ ଜଗନ୍ନାଥ, ଗୁଡ଼୍ ଆଫ୍ଟରନୁନ୍। ମୁଁ ରିତିକା ଆପଣମାନଙ୍କୁ welcome କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ରିତିକା ଲାଇଫଷ୍ଟାଇଲ୍କୁ। ଦେଖନ୍ତୁ, ଆଜିର କ୍ଲାଇମେଟ୍ଟା କେତେ ସୁନ୍ଦର ହେଇଛି। ମୁଁ ଆଜି ବନେଇବାକୁ ଯାଉଛି ପାଣି ସନ୍ତୁଳା। ପାଣି ସନ୍ତୁଳା ପାଇଁ ମୁଁ ଏଠି କିଛି ପରିବା କାଟି ନେଇଛି: କଖାରୁ, ଅମୃତଭଣ୍ଡା, ବାଇଗଣ, କିଛି ବିଟ୍ରୁଟ୍ ଆଉ ଗାଜର, ଦେନ୍ ଭେଣ୍ଡି ଆଉ ଟମାଟର। ଏଇସବୁକୁ ମୁଁ ଏବେ ପ୍ରେସର୍ କୁକର୍ରେ ଦେଇନେବି। ତ ଚାଲନ୍ତୁ ଷ୍ଟାର୍ଟ କରିବା। ମୁଁ ଯେହେତୁ କୁକର୍ରେ ସିଝାଉଛି, ତ ମୁଁ ଟିକେ ପରିବା ବଡ଼ ବଡ଼ କାଟିଛି। ଯଦି ଆପଣ କଢ଼ାଇରେ କରୁଛନ୍ତି, ଦେନ୍ ଆପଣ ପରିବା ଛୋଟ ଛୋଟ ବି କାଟିପାରିବେ। ତ ମୁଁ ଏବେ ସବୁ ପରିବାକୁ ଗୋଟି ଗୋଟି କରି ଆଡ଼୍ କରି ନେଉଛି ପ୍ରେସର୍ କୁକର୍ରେ। ଦେଖନ୍ତୁ, ଟମାଟୋ ସବୁବେଳେ ଉପରେ ହିଁ ରଖିବେ। ସବୁ ପରିବା ଦେଇସାରିଲା ପରେ ତ ଟମାଟୋଟା ବହୁତ ଜଲ୍ଦି ସିଝିଯାଏ। ଏବେ ମୁଁ କିଛି ହଳଦୀ ଆଡ଼୍ କରୁଛି ଏବଂ ସ୍ୱାଦ ଅନୁସାରେ ଲୁଣ ଆଡ଼୍ କରିନେବା। ଦେଖନ୍ତୁ, ଏବେ ଲୁଣ ଆଡ଼୍ କରିନେଇଛି। ଦେନ୍ ଆମେ ଏବେ ପାଣି ଆଡ଼୍ କରିବା। ଯେହେତୁ ପାଣି ସନ୍ତୁଳା ବନାଉଛି, ତ ପାଣି ଟିକେ ଅଧିକା ଆଡ଼୍ କରିନେବା, କାହିଁକିନା ମୋତେ ପାଣି ସନ୍ତୁଳା ବହୁତ ଭଲ ଲାଗେ। ତ ଦେଖନ୍ତୁ, ବାସ୍ ଯେତିକି ପରିବା ଥିବ ତା'ର ଅଧା ପାଣି ଆଡ଼୍ କରିନେବେ। ଏବେ ଗ୍ୟାସ୍କୁ ଲୋ ଫ୍ଲେମ୍ରେ ରଖି ଆମେ 3ଟା ସିଟି ହେବା ପର୍ଯ୍ୟନ୍ତ ଛାଡ଼ିଦେବା। ଦେଖନ୍ତୁ, ସିଟି ବି ହେଇସାରିଛି। ଏବେ ମୁଁ କଢ଼େଇ ବସେଇ ନେଉଛି ସନ୍ତୁଳାର ବଘାରିବା ପାଇଁ। ଏବେ ମୁଁ ଆଡ଼୍ କରିବି କିଛି ତେଲ। ତ ଯେହେତୁ ଆମେ ସନ୍ତୁଳା ବନାଉଛେ, ତ ଅଳ୍ପ ତେଲରେ ହିଁ ହେଇଯାଏ। ତ ଅଳ୍ପ ଟିକେ ତେଲ ଆଡ଼୍ କରିନେବା, 2 to 4 table spoon. And chop କରି ରଖିଛି କିଛି ରସୁଣ ଆଉ ପିଆଜ। ତ ଏବେ ତେଲ ଦେଖନ୍ତୁ ଗରମ ହେଇ ଆସିଲାଣି। ତ ଆମେ ଶୁଖିଲା ଲଙ୍କା ଆଡ଼୍ କରିନେବା ଏବଂ 2 ଚାମଚ ପଞ୍ଚ ଫୁଟଣ ଆଡ଼୍ କରିନେବା। ତାପରେ କିଛି ସମୟ ପଞ୍ଚ ଫୁଟଣକୁ ଏପଟ ସେପଟ କରିନେବା। ଦେନ୍ ଚପ୍ କରିଥିବା ରସୁଣକୁ ଆଡ଼୍ କରିନେବା ଏବଂ ରସୁଣ କିଛି ସମୟ ଭାଜି ହେଇଗଲା ପରେ ପିଆଜକୁ ଆଡ଼୍ କରିନେବା। ଏବେ ମୁଁ ପିଆଜକୁ ଆଡ଼୍ କରିନେଇଛି। ତ ଆମେ ଟିକେ ସମୟ ବାସ୍ ପିଆଜକୁ ଖେଳେଇ ନେବା। ଦେଖନ୍ତୁ, ପିଆଜଟି ମଧ୍ୟ ଆମର ସିଝି ଆସିଲାଣି। ବାସ୍ ଏତିକି ସିଝିବା ପର୍ଯ୍ୟନ୍ତ ଆମେ ପିଆଜ ଭାଜି ନେବା। ଏବେ ମୁଁ ରଖିଥିବା ସନ୍ତୁଳାକୁ ଏଥିରେ ଅଜାଡ଼ି ନେବି। ସିଝା ହେଇକି ରଖିଥିବା ସବୁ ପରିବାକୁ ସେ ପାଣି ସହିତ ହିଁ ଆମେ ଆଡ଼୍ କରିନେବା। ତ ମୁଁ ଏକ୍ସଟ୍ରା ସେ ପାଣି କିଛି ରଖିନେଇଛି, ଯଦି ମୋତେ ଦରକାର ହେଲା ତ ମୁଁ ପଛରେ ଆଡ଼୍ କରିନେବି। ଏବେ ତାକୁ ଭଲସେ ସେ ବଘରା ସହିତ ମିଶାଇ ନେବା। ମିଶାଇ ନେଇ କିଛି ସମୟ ପର୍ଯ୍ୟନ୍ତ ଫୁଟିବା ପାଇଁ ଛାଡ଼ିଦେବା। ଏବେ ମୁଁ ସେଥିରେ କିଛି ଭଜା ଜିରା ଗୁଣ୍ଡ ଆଡ଼୍ କରୁଛି ବାସ୍ନା ପାଇଁ। ତ ଆମେ କୌଣସି ଏକ୍ସଟ୍ରା ମସଲା ଯେହେତୁ ଆଡ଼୍ କରୁନେ, ତ ଭଜା ଜିରା ଗୁଣ୍ଡ ପକାଇ ଟିକେ ତାକୁ ଭଲସେ ଗୋଳେଇ ନେଇ 2 ମିନିଟ୍ ପାଇଁ ବାସ୍ ଫୁଟିବା ପାଇଁ ଛାଡ଼ିଦେବା ଲୋ ଫ୍ଲେମ୍ରେ। କାରଣ ଭଜା ଜିରା ଗୁଣ୍ଡଟା ତା ସହିତ ମିଶିଗଲେ ବହୁତ ଭଲ ଲାଗେ, ଖାଇବାକୁ ବି ଟେଷ୍ଟି ଲାଗେ। ତ ଏବେ ମୁଁ ଲୋ ଫ୍ଲେମ୍ରେ ତାକୁ ଫୁଟେଇବା ପାଇଁ ଛାଡ଼ି ଦେଇଛି 2 ମିନିଟ୍। ଆଉ ସନ୍ତୁଳାଟି ମୋର ହେଇ ଆସିଲାଣି। ଏବେ ଟିକେ ମୁଁ ତାକୁ ଖେଳେଇ ନେବି। ହଁ, ଏ ବହୁତ ଭଲସେ ହେଇ ଆସିଛି। ତ ମୁଁ ଏବେ ଗ୍ୟାସ୍ର ଫ୍ଲେମ୍କୁ ଅଫ୍ କରିନେବି। ଦେଖନ୍ତୁ କେତେ ସୁନ୍ଦର ହେଇଛି ହେଲ୍ଦି ଆଣ୍ଡ ଟେଷ୍ଟି ସନ୍ତୁଳା। ଆପଣମାନେ ବି ବନେଇକି ଖାଆନ୍ତୁ ଏବଂ ମୋ ଭିଡ଼ିଓ ଯଦି ଭଲ ଲାଗୁଥିବ, ମୋ ଭିଡ଼ିଓକୁ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ। Bye bye.